କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହୋଇଯାଇଛି। ଏହି ଶାରଦୀୟ ପାର୍ବଣ ପୂଜା ସମୟରେ ବହୁ ସଂଖ୍ୟାରେ ଭକ୍ତମାନେ ବିଭିନ୍ନ ମାନସିକ ରଖି ମାଆଙ୍କ ପାଖକୁ ଆସନ୍ତି ଏବଂ ମାନସିକକୁ କିଭଳି ଭାବେ ତାହା ସଫଳ ରୂପାୟନ ନେବ, ସେଥିପାଇଁ ମାଆଙ୍କ ପାଖରେ ଆକୁଳ ନିବେଦନ କରନ୍ତି। କିନ୍ତୁ ସେମିତି ଏକ ମାନସିକ ରଖି ନୟାଗଡ଼ ଅଞ୍ଚଳର ଜଣେ ଭକ୍ତ ପବିତ୍ର କୁମାର ବରାଳ, ଯିଏକି ଭାବା ଆଣବିକ କେନ୍ଦ୍ରରେ ଗୋଟେ ସାଇଣ୍ଟିଷ୍ଟ ଭାବେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କର ଗୋଟେ ମାନସିକ ଥିଲା ଯେ କି ମାନସିକ ପୂରଣ ହେଲା ପରେ 16,000 ପଦ୍ମଫୁଲ ମା ମଙ୍ଗଳାଙ୍କ ପାଖରେ ଲାଗି କରିବା ପାଇଁ ସେ ଗୋଟେ ମାନସିକ କରିଥିଲେ। ତେଣୁ ନିଶ୍ଚିନ୍ତ ଭାବେ ଏଇ ଶାରଦୀୟ ପାର୍ବଣ ପୂଜା ସମୟରେ ଏଇଭଳି ଭାବେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏଇ ଯେଉଁ 16 ଦିନ ଧରି ଯେଉଁ 16 ଦିନାତ୍ମକ ପୂଜା ଚାଲିବ, ସେଥିରେ ସେ ପଦ୍ମଫୁଲକୁ ମାଆଙ୍କ ପାଖରେ ଲାଗି କରୁଛନ୍ତି। ମାଆଙ୍କର ବିଭିନ୍ନ ବେଶ ସମୟରେ ପାଖାପାଖି ପ୍ରତିଦିନ ହଜାର ହଜାର ଫୁଲ ସେଠି ଲାଗୁଛି। ତେଣୁ ମୋ ସହିତ ସିଧାସଳଖ ଯୋଡ଼ି ହେଇକିରି ଅଛନ୍ତି ପବିତ୍ର ବାବୁ। ଶାରଦୀୟ ପାର୍ବଣ ସମୟରେ ଆଜି ମାଆଙ୍କର ପାଖକୁ ଆପଣ ଆସିଛନ୍ତି ଗୋଟେ ମାନସିକ ପୂରଣ ପାଇଁ। ଆପଣଙ୍କର ଲକ୍ଷ୍ୟ କ'ଣ ଥିଲା, କିଭଳି ଭାବେ ମାନସିକ କ'ଣ ପୂରଣ ହେଇଛି? କିନ୍ତୁ ମାଆଙ୍କ ପାଖରେ ଗୋଟେ ବିରଳ ସେବା ଆପଣ ଏଠି ଯୋଗାଉଛନ୍ତି, ପଦ୍ମଫୁଲ ଯୋଗାଉଛନ୍ତି। ପ୍ରତିଦିନ ହଜାର ହଜାର ପଦ୍ମଫୁଲ ମାଆଙ୍କ ପାଖରେ ଲାଗି ହେଉଛି। ସେ ବାବଦରେ କ'ଣ ମତ ରଖିବେ?
ମୋର ମାନସିକ ଥିଲା ଯେ ପାଠ ପଢ଼ିଲା ପରେ ଗୋଟେ ଭଲ ଜାଗାରେ ପହଞ୍ଚିବି ବୋଲି, ଭଲ ଜବ୍ ଗୋଟେ କରିବି। ସେଇଟା ମା ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଆଉ ସେ ମାନସିକ ପୂରଣ ତ ଜବ୍ କରିବାର ବି ହେଇଗଲାଣି, 18 ବର୍ଷ ହେଇଗଲାଣି, କିନ୍ତୁ ସମୟ ସୁବିଧା ଦେଖିକିରି ସେ ଆଜି ସେ ସମୟ ଆସିଯାଇଛି। ଆଉ ମା ମୋତେ ବମ୍ବେ ସହରରୁ ଟାଣି ଆଣିଛି ଓଡ଼ିଶା ମାଟିକି, ଏ କାକଟପୁରକୁ।
ଆଜ୍ଞା, କ'ଣ ମାନସିକ ରଖିଥିଲେ, କିଭଳି ଭାବେ ପଦ୍ମଫୁଲ ଆପଣ କେଉଁଠୁ ସଂଗ୍ରହ କରୁଛନ୍ତି? ପ୍ରତିଦିନ ହଜାର ହଜାର ପଦ୍ମଫୁଲ ଆସୁଛି।
ପଦ୍ମଫୁଲ ତ ମୁଁ ବ୍ରହ୍ମପୁର ଜଣଙ୍କଠୁ ବୁଝିଛି। ସେ ପ୍ରତ୍ୟେକ ଦିନ 1500ରୁ 2000 ପଦ୍ମଫୁଲ ଡେଲି ସିଏ ପଠାଉଛନ୍ତି। ସେଟାକୁ ଏଠି ପଦ୍ମଫୁଲକୁ ଫୁଟାଇବାକୁ ପଡ଼ୁଛି, ଫୁଟାଇକି ମାଳ ଗୁନ୍ଥି ମାଆଙ୍କ ନିକଟରେ ସମର୍ପଣ କରାଯାଉଛି। ଆଉ ଆମର ନବମୀ ପର୍ଯ୍ୟନ୍ତ ଇଏ ଚାଲୁ ରହିବ। ଅଲରେଡ଼ି 15,000 ପ୍ଲସ୍ ଫୁଲ ଲାଗିଗଲାଣି ଆଜ୍ଞା। ଆହୁରି ପାଖାପାଖି 8000 9000 ଫୁଲ ଲାଗିବ ଆଜ୍ଞା।
ତେଣୁ କେମିତି ମାଆଙ୍କର କିଭଳି ଭାବେ ଗୋଟେ ଯେଉଁ ଆଶୀର୍ବାଦ ରହିଲା, ହଠାତ୍ ଆପଣଙ୍କର ମନ ଭିତରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଲା ଯେ ଏଇ ଶାରଦୀୟ ପାର୍ବଣ ସମୟରେ ମୁଁ ମାଆଙ୍କ ପାଖରେ ପଦ୍ମଫୁଲ ଲାଗି କରିବି?
ସେଇଟା ତ ମାନେ ମା ବହୁତ ପଦ୍ମ ଫୁଲକୁ ବହୁତ ଭଲ ପାଆନ୍ତି। ତ ଗୋଟେ ପୁଷ୍ପ ମୁଁ କହିଲି ଯଦି ଦେବି ମାଆକୁ, ପଦ୍ମ ଫୁଲରେ ମାଆର ସେବା କରିବି ବୋଲି ମନରେ ମାନସିକ କରିଥିଲି ଆଉ ଆଜ୍ଞା।
ଯେ ବର୍ତ୍ତମାନ ସର୍ବମୋଟ କେତେ ପଦ୍ମଫୁଲ ଆପଣ ଲାଗି କରିବେ ଏ ପାର୍ବଣ ସମୟରେ?
ଏ ସମୟରେ ପାଖାପାଖି 25,000 ପାଖାପାଖି ଲାଗିବ ଏ ସମୟରେ। ଏଇ ବର୍ଷ 25,000 ପାଖାପାଖି ଲାଗିବ।
କେମିତି ତାକୁ ସଂଗ୍ରହ କରୁଛନ୍ତି?
ସଂଗ୍ରହ ଯଦିଓ କଷ୍ଟସାଧ୍ୟ, ତଥାପି ମାଆର କୃପା ହେତୁ ଏଇଟା ସମ୍ଭବ ହୋଇପାରିଛି। ମୁଁ ନିଜେ ଭାବା ପରମାଣୁ ଅନୁସନ୍ଧାନ କେନ୍ଦ୍ରରେ କେମିକାଲ ଇଞ୍ଜିନିୟର ଭାବେ କାମ କରୁଛି। ଆଉ ମାଆଙ୍କ ଦୟାରୁ ହିଁ ମୋ ସାନ ଭାଇ ମଧ୍ୟ ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ଲାସ୍ 1 ଗେଜେଟେଡ଼ ଅଫିସର ସିଏ ମଧ୍ୟ। ଆଉ ତାରି କରୁଣା ଯୋଗୁଁ ଆମେ ଆଜି ଏ ଜାଗାରେ ପହଞ୍ଚି ପାରିଛୁ ଆଉ।
ଆଚ୍ଛା, ଏମିତି କିଛି ନିର୍ଦ୍ଦିଷ୍ଟ ଦିନ ରହିଛି ଯେ କି ମା ଆପଣଙ୍କୁ ସ୍ୱପ୍ନରେ ଆସିବା, ବିଭିନ୍ନ ସମୟରେ ଏମିତି ବିଚଳିତ କରିବା, ଯାହାକି ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଏ ସ୍ତରକୁ ଧରି ଆସିଛି ମନ୍ଦିର ଭିତରକୁ?
ତାର ତ ଅନେକ ଅନୁଭୂତି ଅଛି, ସେଗୁଡ଼ାକ ପ୍ରକାଶ ବି କରିହେବନି। ମାନେ ସେ ମା ସହିତ ଯେଉଁ ମୋର ସମ୍ପର୍କଟା, ସେଟା ଏଇଟା ଭାଷାରେ ମଧ୍ୟ ପ୍ରକାଶ କରିହେବନି ଆଜ୍ଞା। ସେ ଅନୁଭୂତି ମୁଁ ନିଜେ ମୋ ଅଙ୍ଗେ ନିଭେଇଛି ଯେଉଁଟା।
ଆଜ୍ଞା, ନିଶ୍ଚିନ୍ତ ତା ଭିତରୁ ଗୋଟେ ଅନୁଭୂତି।
ଅନୁଭୂତି ମାନେ ସେଟା କ'ଣ କହିବି, ଯେମିତି ଯେଉଁ ପରିସ୍ଥିତିରେ ଜବ୍ ମୋର ହେଇଛି, ସେ ଫର୍ମ ପକାଇବାର ଲାଷ୍ଟ ଡେଟ୍, ସେ ପୁଣି ରାତି 8ଟାରେ ଆମର ଟ୍ରେନ୍ ଇଏ ଯେଉଁ ରେଲୱେର ମେଲିଂ ସର୍ଭିସ୍ ସେ ବନ୍ଦ ହେବାର ଥିଲା। ମୁଁ ଯାଉ ପହଞ୍ଚୁଛି ସେ railway station, Bhubaneswar master canteen railway ଷ୍ଟେସନରେ, ସେ ମୋତେ ଦେଖିଦେଇକିରି ସେ ଲାଷ୍ଟ ଯେଉଁ ଆମର ଯାଏ ମେଲ୍ ଦେଇ ନେଇ ଯେଉଁ ବସ୍ ଯାଏ, ତାକୁ ସେ ଅଟକେଇ ଦେଇଛି। ସେ ଜାଣିନି ମୁଁ କ'ଣ ପାଇଁ ଆସିଛି, କିନ୍ତୁ ତାକୁ ଅଟକେଇ ଦେଲା, ମୋ ଫର୍ମ ନେଇକିରି ଗଲା। ଆଉ ସେଇଥିରେ ମୋର ଜବ୍ ହେଇଛି।
ତେଣୁ ଆପଣ କ'ଣ ଭାବିଲେ ମା ଆପଣଙ୍କୁ?
ନିଶ୍ଚିତ ଭାବେ।
ଆଜ୍ଞା।
ନିଶ୍ଚିତ।
ଯାହା ସବୁ ହେଇଛି ମାଆଙ୍କ ପାଇଁ।
ସବୁ ମାଆର କରୁଣା ହେତୁ।
ତେଣୁ 25,000 ପଦ୍ମଫୁଲ ଆପଣ ଲାଗି କରିବେ, ଆପଣ ମାନସିକ ନିଶ୍ଚିନ୍ତ ପୂରଣ ହେଇଛି। ଆପଣଙ୍କ ଘର ନୟାଗଡ଼, ସିଧାସଳଖ ମାଆଙ୍କର ପ୍ରତି ଯେଉଁ ଭକ୍ତି ରହିଛି ସିଧାସଳଖ ଆପଣଙ୍କୁ ଟାଣି ଆଣିଛି କାକଟପୁରକୁ। ତେଣୁ ଶେଷ କଥା କ'ଣ କହିବେ ଆପଣ?
ଶେଷ କଥା କ'ଣ, ମୁଁ ତ ଶୈବପୀଠରୁ ଶକ୍ତିପୀଠକୁ ଆସିଛି। ଆଉ ପ୍ରଭୁଙ୍କୁ ଭକ୍ତି କରନ୍ତୁ, ମା ସମସ୍ତଙ୍କ ଦୁଃଖ ବୁଝିବେ, ଜଗତର କଲ୍ୟାଣ ନିଶ୍ଚିତ ହେବ।
ତେଣୁ ଜଗତର କଲ୍ୟାଣ ନିଶ୍ଚିନ୍ତ ହେବ। 25,000 ପଦ୍ମ ଫୁଲ ଲାଗି କରିବେ। ଏଠି ଯେ ଯେଉଁ ପଦ୍ମ ଫୁଲକୁ ଯେଉଁ ମନ୍ଦିର ଭିତରକୁ ଆଣିବା ପାଇଁ ଜଣେ ମାଳି ସେବକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବରାଳ ବାବୁ ଯେଉଁଭଳି ଭାବେ ପଦ୍ମ ଫୁଲ ଯେଉଁ ମାଆଙ୍କ ମନ୍ଦିରକୁ ଆଣୁଛନ୍ତି, ତାଙ୍କୁ ଆପଣ ସାହାଯ୍ୟ ସହଯୋଗ କରୁଛନ୍ତି, ସେ ବାବଦରେ କ'ଣ କହିବେ?
ଜୟ ମା ମଙ୍ଗଳା। ସେ ବାବୁ ଯେତେବେଳେ ଆସି ପହଞ୍ଚିଲେ ଆମର ଏଇ ସତ୍ସଙ୍ଗ ସମୟରେ ମୋ ସହିତ ସେ ପରିଚିତ। ମୁଁ ଆମ ବଡ଼ ଭାଇ ଯିଏ, ସେ ସବୁ ଦାୟିତ୍ୱ ନେଇଛନ୍ତି। ସେ ଫୁଲ ବ୍ରହ୍ମପୁରରୁ ଆସୁଛି, ତାଙ୍କ ଘରେ, ଆମମାନଙ୍କ ଘରେ ସେ ଫୁଟିଆ ହେଇକିରି ତାପରେ ମାଳ ହେଇକିରି ମାଆଙ୍କ ପାଖକୁ ଆସୁଛି।
ଦୈନିକ କେତେ ଫୁଲ ଏମିତି ଆସୁଛି ମାଆଙ୍କ ପାଖରେ ଲାଗି ହେଉଛି?
ପ୍ରାୟ 1500 1600 ଭଳିଆ ଫୁଲ ଆସୁଛି ଦୈନନ୍ଦିନ। ଆଉ
ଆଜ୍ଞା, ସେ ମାଆଙ୍କ ପ୍ରତି ଯେଉଁ ସେବା ମନୋବୃତ୍ତି, ତାଙ୍କର ଭକ୍ତିଭାବ କିଭଳି ଭାବେ ଆପଣ ଗ୍ରହଣ କରୁଛନ୍ତି?
ନାଇଁ, ଆମେ ତ ଦେଖୁଛୁ ସିଏ ଆମ ସାଙ୍ଗେ ମିଶିଲା ପରେ ପୁରା ଜଣେ ସାଧାରଣ, ଯେମିତି ଜଣେ ଏତେ ବଡ଼ ପଦବୀରେ ଥାଇକିରି ବି ସିଏ ଆମ ସହିତ ପୁରା ବଢ଼ିଆ ଭାବେ ମିଶୁଛନ୍ତି, ସାଧାରଣତଃ ଅସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି। ଆଉ ମୁଁ ବି ତାଙ୍କ ସହିତ ଆଜି 5-6 ଦିନ ହେଲା ରହୁଛି। ଆମେ କୋଣାର୍କ ଯାଇଥିଲେ, ପାଖାପାଖି ଯେତେ ଦର୍ଶନୀୟ ସ୍ଥାନ ସବୁ ବୁଲୁଛୁ। ଆଜି ବରାହୀ ମନ୍ଦିରକୁ ଯାଇଥିଲୁ, ବିଭିନ୍ନ ପ୍ରକାର ସେ ପର୍ଯ୍ୟଟନ ସ୍ଥଳୀ ବି ଯାଇଛୁ। କାଲି ବି ଗୋଟେ ପ୍ରୋଗ୍ରାମ୍ ଅଛି ଆମର ଯିବାକୁ। ଏମିତି ସବୁ ଚାଲିଛି, ତା ଭିତରେ ମାଆଙ୍କ ସେବା ଚାଲିଛି।
ଆଚ୍ଛା, ତା ଭିତରେ ମାଆଙ୍କ ସେବା ମାନେ ଜାଣିପାରୁଥିବେ ଯେଉଁଭଳି ଭାବେ ଏଇ ଯେଉଁ ପବିତ୍ର କୁମାର ବରାଳ ଯେଉଁ ଆସିଛନ୍ତି ଏଠି ମାଆଙ୍କ ପାଖରେ ପାଖାପାଖି 25,000 ପଦ୍ମଫୁଲ ଲାଗି କରିବେ। ଏଇ ପଦ୍ମଫୁଲଟି ଯେତେବେଳେ ମାଆଙ୍କ ପାଖରେ ଲାଗି ହେଇଯାଉଛି, ତେଣୁ ସିଧାସଳଖ ଯେଉଁ ଭକ୍ତମାନେ ଆସୁଛନ୍ତି, ମାଆଙ୍କର ସେ ଯେଉଁ ମନୋରମ ବେଶ ଆଉ ଦୃଶ୍ୟକୁ ଦେଖି ସାରିଲା ପରେ ନିଜ ଆଖି ଛଳଛଳ ହୋଇ ଉଠୁଛି। ତେଣୁ ପାର୍ବଣ ସମୟରେ ଏଇ ଯେଉଁ ଭକ୍ତମାନଙ୍କର ଯେଉଁ ମାନସିକ ରହିଛି, ଏ ମାନସିକ ପୂରଣ କରିବା ପାଇଁ ଯେଉଁଭଳି ଭାବେ ପବିତ୍ର ବାବୁ ତାଙ୍କର ଉଦ୍ୟମ ରଖିଛନ୍ତି, ତେଣୁ ମଙ୍ଗଳା ମନ୍ଦିରକୁ ଆସୁଥିବା ସବୁ ଭକ୍ତମାନଙ୍କ ଭିତରେ ସେଇଭଳି ଗୋଟେ ଭାବନା ସୃଷ୍ଟି ହେଉ ଏବଂ ସେଇଭଳି ଭାବେ ଗୋଟେ ପ୍ରେରଣା ସୃଷ୍ଟି ହେଉ, ଯାହାକି ପବିତ୍ର ବାବୁ ଆଜି ତାହା କରିକିରି ଦେଖାଇଛନ୍ତି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।